ବିଗ୍ ବସ୍ ଶୋର ସମାପ୍ତି ପରେ ଖତରୋଁ କେ ଖିଲାଡ଼ି ଶୋ ପାଇଁ ଆଗ୍ରହର ସହ ଅପେକ୍ଷା କରି ରହିଛନ୍ତି ପ୍ରଶଂସକ। ଏହି ଶୋ ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ଖବର ଲଗାତାର ଭାବେ ସାମ୍ନାକୁ ଆସିବାରେ ଲାଗିଛି, ଯାହାଫଳରେ ଏହି ଶୋକୁ ନେଇ ପ୍ରଶଂସକଙ୍କ ମନରେ କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ହିନ୍ଦୀ ଆକ୍ସନ ଫିଲ୍ମର ଡାଇରେକ୍ଟର ରୋହିତ ସେଟ୍ଟୀଙ୍କ ଶୋ ଅନେକ ଦିନରୁ ଚର୍ଚ୍ଚାରେ ରହିଆସୁଛି, ଯାହାକି ଆଜିକା ସମୟରେ ପପୁଲାର ଶୋ ଭାବେ ପରିଗଣିତ। ଖତରୋଁ କେ ଖିଲାଡ଼ି ଶୋ ପାଇଁ ପ୍ରଶଂସକମାନେ ବେଶ୍ ଉତ୍ସାହିତ। ପ୍ରତିବର୍ଷ ପରି ଏ ଶୋ ପାଇଁ ସେଲିବ୍ରିଟିମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିବାରେ ଲାଗିଛନ୍ତି। ବିପଦ ସହ ଖେଳିବାକୁ ସେଲିବ୍ରିଟିମାନଙ୍କ ଉତ୍ତେଜନାକୁ ବଢ଼ାଇ ଦେଇଛି ଏହି ଶୋ। ବିଗ୍ ବସ୍ ଓଟିଟିରେ ବିଜୟୀ ହୋଇଥିବା ସେଲିବ୍ରିଟିମାନେ ଖତରୋଁ କେ ଖିଲାଡ଼ି ଶୋରେ ନଜରରେ ଆସିବାକୁ ଯାଉଛନ୍ତି। ବିଗ୍ ବସ୍ ଓଟିଟିରେ ଦୁଇ ଦୁଇ ଥର ଜିତିବା ପରେ ବି ଖତରୋଁ କେ ଖିଲାଡ଼ି ଶୋରେ ଅଂଶୀଦାର ହୋଇନାହାନ୍ତି ଏଲଭିଶ ଯାଦବ। ଏଲଭିଶ ଯାଦବ ବିଗ୍ ବସ୍ ବ୍ୟତୀତ ଅନ୍ୟ ଶୋ ରୋଡିଜ୍ ଏବଂ ଲାଫ୍ଟର ସେଫ୍ ଭଳି ଶୋ ସିଜନ୍ 2ରେ ମଧ୍ୟ ନଜରରେ ଆସିଥିଲେ। ଏଥର ଖତରୋଁ କେ ଖିଲାଡ଼ି ଶୋରେ ଏଲଭିଶ ଯାଦବ ନଜର ଆସିବାର ଅନୁମାନ କରାଯାଉଛି। ଖତରୋଁ କେ ଖିଲାଡ଼ି ଶୋର ଏ ବିପଦପୂର୍ଣ୍ଣ ଖେଳଠୁ ସେ ଦୂରରେ ବୋଲି ମଜାଳିଆ ଢଙ୍ଗରେ ଏକ ଇଣ୍ଟରଭ୍ୟୁରେ ମତ ଦେଇଛନ୍ତି ଏଲଭିଶ ଯାଦବ। ସେଇଥିରୁ ଅନୁମାନ କରାଯାଉଛି ଯେ ଖତରୋଁ କେ ଖିଲାଡ଼ି ଶୋ ପାଇଁ ସେ ଇଚ୍ଛୁକ ନୁହନ୍ତି, ଯାହାଫଳରେ ଏହି ଶୋର ଅଂଶୀଦାର ହୋଇ ନପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଖତରୋଁ କେ ଖିଲାଡ଼ି ଶୋ ପାଇଁ ବିଗ୍ ବସ୍ର ଷ୍ଟାରମାନଙ୍କୁ ଯୋଗାଯୋଗ କରାଯାଇଥାଏ। ସୋସିଆଲ ମିଡିଆରେ ଏକ ତାଲିକା ଭାଇରାଲ ହୋଇଥିଲା, ଯେଉଁଥିରେ ଏଲଭିଶ ଯାଦବ, ଅବିନାଶ ମିଶ୍ରା, ଦିଗ୍ବିଜୟ ସିଂ, ଇଶା ସିଂ, ଚୁମ୍ ଦାରଙ୍ଗ, ସିଦ୍ଧାର୍ଥ ନିଗମ, ୱଜିର ଅଲି, ଗୋଲକି ଯୋଶୀ ଏବଂ ବାବିକା ଶର୍ମାଙ୍କ ନାମ ଥିଲା, ଯାହାକି ଏପର୍ଯ୍ୟନ୍ତ କାହାର ନାମ କୌଣସି ଅଫିସିଆଲ ଭାବରେ ଘୋଷଣା କରାଯାଇ ନାହିଁ। ପ୍ରତିଥର ଭଳି ଖତରୋଁ କେ ଖିଲାଡ଼ି ଶୋ ଖେଳିବାର ଆୟୋଜନ ବିଦେଶରେ କରାଯାଇଛି। ଏଥର ଏହି ଶୋରେ ଷ୍ଟଣ୍ଟରେ କିଛି ନିଆରା ମୋଡ଼ ନେବାର ଦେଖିବାକୁ ମିଳିବ। ପୂର୍ବଥରଠାରୁ ଷ୍ଟଣ୍ଟଗୁଡ଼ିକ ପ୍ରତିଯୋଗୀଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜିଂ ରହିବ ବୋଲି ଏକ ବିଶେଷ ସୂତ୍ରରୁ ଖବର ମିଳିଛି। ରୋହିତ ସେଟ୍ଟୀ ଶୋରେ ନିଜସ୍ୱ ଢଙ୍ଗରେ ପ୍ରତିଯୋଗୀମାନଙ୍କୁ ଚ୍ୟାଲେଞ୍ଜ ଦେବେ। ସେଥିପାଇଁ ଏବର୍ଷ ଶୋ ଜୋରଦାର ହେବ ବୋଲି ଆଶାବାଦୀ ଅଛନ୍ତି ଖତରୋଁ କେ ଖିଲାଡ଼ି 15 ଶୋର ପ୍ରଶଂସକ। ଖତରୋଁ କେ ଖିଲାଡ଼ି 15 ଆରମ୍ଭ ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇଥିବାର ଖବର ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ଜୁନ୍ ଶେଷ ସୁଦ୍ଧା ଶୋ ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ନିର୍ମାତାମାନେ ଖୁବ୍ ଶୀଘ୍ର ପ୍ରତିଯୋଗୀଙ୍କ ଚୂଡ଼ାନ୍ତ ତାଲିକା ଏବଂ ସୁଟିଂ ସ୍ଥାନ ପ୍ରକାଶ କରିବେ। ସେହି ସମୟରେ ଏହି ଶୋର ରୋମାଞ୍ଚକର ପ୍ରୋମୋଗୁଡ଼ିକ ମଧ୍ୟ ଶୀଘ୍ର ରିଲିଜ୍ ହୋଇପାରେ। ଏହି ସିଜନକୁ ନେଇ ପ୍ରଶଂସକମାନେ ବହୁତ ଉତ୍ସାହିତ ରହିଛନ୍ତି।